ଏମିତି ଭ୍ରାମରୀ ଆଉ ଉଦ୍ଗୀତ ଅଧିକ ଥର କରିବ। ଆଜି ସମୟର ଟିକେ ଅଭାବ ଅଛି ତ, ହେଲେ ବି ଶ୍ୱାସ ସାଥିରେ ଗୋଟେ ମିନିଟ୍ ବି ଧ୍ୟାନ କରିନେବ। ମୁଁ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱଭାବ ସଚ୍ଚିଦାନନ୍ଦ ସ୍ୱରୂପ ଅଜର ଅମର ନିତ୍ୟ ଅବିନାଶୀ ଜ୍ଞାନମୟ ଜ୍ୟୋତିର୍ମୟ ତେଜମୟ ସୁପୁରୁଷ ଆନନ୍ଦମୟ ଆତ୍ମା ଅଟେ। ନିଜ ସ୍ୱରୂପରେ ବଞ୍ଚିବ, ନିଜ ନିଜତାରେ ବଞ୍ଚିବ, ଦିବ୍ୟତାରେ, ଦେବତ୍ୱରେ, ଋଷିତ୍ୱରେ, ନିଜତ୍ୱରେ ବଞ୍ଚିବ। ଏମିତି ଶ୍ୱାସ ସାଥିରେ ଏକାତ୍ମ ହେଇ କରିକି ପ୍ରାଣ ସାଥିରେ ପ୍ରଣବର ଧ୍ୟାନ କରିବ ଆଉ ନିଜ ନିଜ ରୋଗରୁ, ରୋଗ ସାଥିରେ ଅଲଗା ଅଲଗା ଖରାପରୁ, ଦୋଷରୁ ମୁକ୍ତ ହେବାର ସଂକଳ୍ପ ସାଥିରେ ଏମିତି ଧ୍ୟାନ, ପ୍ରାର୍ଥନା। ଆଉ ତୃତୀୟ ଷ୍ଟେପ୍ ମୁଁ କହିଥିଲି ଆପଣଙ୍କୁ, ଅନ୍ତତଃ ଭଗବତ ଶରଣାଗତି।
यथा नद्यः स्यन्दमानाः समुद्रे अस्तं गच्छन्ति नाम रूपे विहाय, तथा विद्वान् नाम रूपात् विमुक्तः परात् परं पुरुषमुपैति दिव्यम्।
ଏପରି ହିଁ ସେହି ଭଗବାନଙ୍କ ଶରଣାଗତିରେ ସବୁ ସମୟ ରହିବ। ଦୁଇ ହାତ ଉପରକୁ ଉଠାଇ ଦିଅ। ଦିନ ସାରା ଏଠି ଯେଉଁ ଥେରାପି କରାଯାଉଛି, ଦିନ ସାରା ଏମିତି ଶ୍ୱାସ ସାଥିରେ ଅନ୍ତର୍ମୁଖୀ ହେବା, ଅନ୍ତଃଚେତନାରେ ଯେତେ ଗଭୀର ତୁମେ ଓହ୍ଲାଇ ପାରିବ, ସେତେ ହିଁ ତୁମର ଚେତନାର ସୂକ୍ଷ୍ମତର ସ୍ତରରେ ତୁମେ ପହଞ୍ଚିବାରେ ଲାଗିବ।